ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ଫୁଲକୋବି ବେସର। ଫୁଲକୋବିରେ ତ ଆପଣମାନେ ବହୁତ ଆଇଟମ୍ କରି ଖାଉଥିବେ, କିନ୍ତୁ ଥରେ ଫୁଲକୋବି ବେସର ଟ୍ରାଏ କରି ଦେଖନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପ୍ରଥମେ ମୁଁ ହାଫ୍ କିଲୋ ଫୁଲକୋବି କାଟି ହଳଦୀ ପାଣିରେ 2-3 ଥର ଭଲ ଭାବରେ ଧୋଇ ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝାଇ କାଟି ନେଇଛି। ଏବେ ବାଟିବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ହାଫ୍ ଇଞ୍ଚର ଅଦା, 7-8ଟା ରସୁଣ ପାଖୁଡ଼ା, 1.5 ଚାମଚ ସୋରିଷ, 1 ଚାମଚ ଜିରା, 5-6ଟା ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଅଳ୍ପ ଟିକେ ପାଣି ପକାଇ ଚିକଣ କରି ବାଟି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 2 ବଡ଼ ଚାମଚ ତେଲ ପକାଇ ନେବା। କଟା ହୋଇଥିବା ଫୁଲକୋବି ପକାଇ ନେବା। ପ୍ଲେଟ୍ ଘୋଡ଼ାଇ ଗ୍ୟାସ୍ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ସିଝିବାକୁ ଦେବା। ମଝିରେ ମଝିରେ ପ୍ଲେଟ୍ କାଢ଼ି ମିଶାଇ ନେବା। ଦେଖନ୍ତୁ, 7-8 ମିନିଟ୍ ପରେ ଫୁଲକୋବି 70% ସିଝିଗଲାଣି। ଏବେ ୟାକୁ ପ୍ଲେଟ୍ରେ ବାହାର କରି ନେବା। 2 ବଡ଼ ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ, 2ଟି କଞ୍ଚା ଲଙ୍କା ମଝିରେ ଚିରି ପକାଇ ନେବା। ଅଳ୍ପ ଟିକେ ଭାଜି ହେଲା ପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ପକାଇ ନେବା। ଭଲ ଭାବରେ ମିଶାଇ 2 ମିନିଟ୍ ଗ୍ୟାସ୍ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି। ଏବେ ସୋରିଷ ବଟାକୁ ପକାଇ ନେବା। ସୋରିଷ ବଟା ପକାଇ 1 ମିନିଟ୍ ଭାଜିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ମିଶାଇ ନେବା। ଫୁଲକୋବି ପକାଇ ମିଶାଇ ନେବା। ସିଝା ହେଇଥିବା ଆଳୁକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇ ନେବା। ପ୍ଲେଟ୍ ଘୋଡ଼ାଇ ଗ୍ୟାସ୍ ଲୋ ଫ୍ଲେମ୍ରେ 2 ମିନିଟ୍ ସିଝିବାକୁ ଦେବା। 2 ମିନିଟ୍ ପରେ ଭଲ ଭାବରେ ମିଶାଇ 1 କପ୍ ପାଣି ପକାଇ ନେବା।
ପ୍ଲେଟ୍ ଘୋଡ଼ାଇ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ଫୁଲକୋବି ବେସର ପ୍ରସ୍ତୁତ ହୋଇଯାଇଛି। ଆକୁ ଏବେ ପ୍ଲେଟ୍ରେ ବାହାର କରି ନେବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।